ଫ୍ରେଶ୍ କରିଦେଇଛି ସିଟ୍। ମାନେ ଏଟା ହେଉଛି ସେଭେନ୍ ସିଟର ଗାଡ଼ି। ସେଭେନ୍ ସିଟର ଗାଡ଼ିଟା ବେ ସନରୁଫ୍ କରିଦେଇଛି ସିଷ୍ଟମ। ଏଟା କାମ କ'ଣ କରିଯିବି ଇଟିକାର ସନରୁଫ୍। ଧୁଆ ସରିଗଲାଣି। ଆଉ ଏଟା ହେଉଛି ଟାଟା ସିଏରା, ଫାର୍ଷ୍ଟ ଟାଇମ୍ ଚଲାଉଛି ଆଜି। ହେଲା, ଗାଡ଼ି ପୁରା ତାଗଡ଼ା ହେଇଛି। ମାନେ ଗାଡ଼ି ପୁରା ଡିଫେଣ୍ଡର ଯେଉଁ କହୁଛନ୍ତି, ଡିଫେଣ୍ଡର ଟକ୍କର ଦେଇଛି, ପୁରା ସେଇଭଳିଆ ଲାଗୁଛି ପୁରା। ହେଲା, ଫୁଲ୍ ସନରୁଫ୍। ଡିଫେଣ୍ଡର ତ ଦେଖିନି ମୁଁ, ବାହାର ପଟୁ ଯାହା ଦେଖିଛି, ମାନେ ଭିତରେ ଏଣ୍ଟ୍ରି କିଛି ଦେଖିନି। ମାନତେ ପଡ଼ିବ ଭାଇ ଟାଟା ସିଏରା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ଟୋକା ଏବେ ବାହାରି ପଡ଼ିଲା, ଘରକୁ ଯିବ। ହେଲା।
ଏକ୍ସାଇଟେଡ।
ଇସ୍, ଦେଖ ଦେଖ।
बहुत खुशी हूँ।
ତ ଦେଖିପାରୁଥିବେ, ଘରକୁ ଯିବା ଖୁସି ଗୋଟେ ଅଲଗା ପ୍ରକାର।
गाँव जाना है।
ଇଏ ଯାଉନି, ଏଟା ଗୋଟେ ଦେଖିପାରୁଥିବେ, ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏଟା ଖାଲି ତା। ସାଙ୍ଗମାନେ, ଗାଡ଼ି ହେଉଛି ବର୍ତ୍ତମାନ ଆମେ ଆସିଲା ବେଳକୁ ଗାଡ଼ି ପୁରା ନାଗିଯାଇଥିଲା। ତ ମାନେ ସେଇଠି ମିଳିବା ମୁସ୍କିଲ। ତ ତଥାପି ଯାହା ହଉ, ତାର କଷ୍ଟ ମଷ୍ଟ କରି ଗୋଟେ ଓଡ଼ିଆ ଭାଇଙ୍କ। ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ 9ଟା ବାଜିଛି ଆଉ ଗାଧେଇ ପାଧେଇ ପୁରା ରେଡ଼ି। ତ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଭାଇ ଭାଇ, ଯାଉନା ଗେଟ୍ ଖୋଲି। ଭାଇ, ଭାଇ, ଯାଉନା ଗେଟ୍ ଖୋଲିବ, ଗେଟ୍ ଖୋଲ, ଗେଟ୍ ଖୋଲ। ତ ଦୁଇଟା ଗାଡ଼ି ବାରି ଉପରେ ବାହାରିବ। ଏ ଗାଡ଼ିଟା ଗୋଟେ ଭେନ୍ୟୁଟା କଷ୍ଟମର ଆସିନା ନେଇତେ କାଲିଠୁ। ଆଉ ବୋଲେରୋଟା କାଲି ତ ତାର ଅଧା ଡିଟେଲିଂ ହେଇକି ରହିଛି, ଆଜି ଫିର କିଛି କାମ ସରିଯିବ। ସରିଗଲା ପରେ ଡେଲିଭରି ହେଇଯିବ ଏଇ ଗାଡ଼ିଟା। ତ ଯିବା ଏବେ ଇଲେକ୍ଟ୍ରିକ୍ ରିଡ଼ିଂ ଆଣିବା। କ'ଣ ତ ବର୍ତ୍ତମାନ ଆସି ନାଗିଗଲା ଗୋଟେ ଭରନା। ତ ଗାଡ଼ି ସେଠି ମ୍ୟାଟ୍ ଫ୍ୟାଟ୍ କରା ଚାଲିଛି ଆମର। ତ ସକାଳୁ ଗାଡ଼ି ଆସିଗଲାଣି। ତ ଦେଖିବା, ଦେଖିବି ମରା ସରୁ ନେଇ ଅଟୋମେଟିକ୍ ନଗେଇବା ଗାଡ଼ି। ଏଟା ଆମର ଧୁଆ ସରିଲାଣି, ପୋଛାପୋଛି ହେଉଛି। ତ ଆଉ ଗୋଟେ ବେଲୁନ ଗାଡ଼ି ଆସିଛି ବର୍ତ୍ତମାନ। ଏଇ ଗାଡ଼ି ସରିଲା ପରେ ତାପରେ ସରିଗଲା ପରେ ବେଲୁନଟା ଯେଉଁ ଆସିଥିଲା ଭେକ୍ୟୁମ୍ ମରା ହେଉଛି ଏବେ, ଦେଖିପାରୁଥିବେ। ଗାଡ଼ି ଭେକ୍ୟୁମ୍ ମରା ହେଲା ପରେ ଅଟୋମେଟିକ୍ ଲଗେଇବା। ମୁଁ ଏପର୍ଯ୍ୟନ୍ତ ଖାଇନି, ଟାଇମ୍ ହେଲା 10:30। ତ ଏଇଟା ଗାଡ଼ିଟା ଅଟୋମେଟିକ୍ ଲଗେଇ ଦେଇକି ଯିବି ଖାଇବାକୁ। ଆଉ
ହିଟ୍ ହେଇକି ଅଛି, ଡେରା ଦେଇଦିନ ନାଖି ପଇଲା ଖାଲ ଭଳିଆ କୁକୁଡ଼ା।
ହେଲମେଟ୍ ଡାକି ଦେଇକି ବସି ଯାଉଛୁ। ତ ସାଙ୍ଗମାନେ, ଗାଡ଼ି ଏବେ ଭେକ୍ୟୁମ୍ ମରା ସରିଗଲାଣି ଆମର। ଆରେ ଭଲ ଭେକ୍ୟୁମ୍ ମାରିଛ ନା?
ଯାହା ଗଲା ଗଲା, ଯାହା ଗଲାନି ଆମେ କ'ଣ 400 ଦବୁ।
ଫଙ୍କସନ୍କୁ ନେଇକି ଯିବ।
ଏସି ଫେସି ଟିକେ ଚଲା। କ'ଣ ଟୋକାଟା?
ବସୁଥିଲୁ ଆଉ ଏସି ପଇସା ଦଉନୁ 50 ଟଙ୍କା।
ଖାଲି ପଇସା ନୁହଁ, ମୁଁ ଘରକୁ ଯିବି ବୋଲି ତ ମୋ ଗାଣ୍ଡି ଫଟିବ ନାଗିଛ, ଆଉ ପଇସା ପଇସା ହେଇକି।
କାହିଁକି ଘରକୁ ଯିବୁ ବୋଲି ମାନେ?
ଆଉ ଯେତେବେଳେ ଯୋଉ କଥା।
ତୁ ଆଉ କ'ଣ ଘରକୁ ଯାଆନ୍ତୁନି ନା କ'ଣ? ମୁଁ କହୁଛି ବୁଝିପାରୁନି।
ସବୁ କଥାରେ ଖାଲି ପଇସା ଆଣି ଯାଉଛ।
ମୁଁ କହିଲି ଏସିଟା ଯୋଉ କହିଲୁ, ଏସିଟା କ'ଣ ମାଗଣା ଚାଲିବି?
ମୁଁ କହିଲି ଗଣେଶ ପଇସା ନା କ'ଣ ଓହିରେ ହାଣିଦେଲା ରେ, କୋଉଥିରେ ଟ୍ୟାଲେଣ୍ଟା ବୁଢା କି।
ଟ୍ୟାଲେଣ୍ଟ।
ବହୁତ ନ ଧରିବି ଯଦି ଝିଙ୍କେଇକି ଗଡ଼େଇ ଦବ କେତେବେଳେ।
ତ ଗାଡ଼ିରେ ମୁଁ ଲଗେଇଦେବା। ବର୍ତ୍ତମାନ ବେଲୁନର କାମ ସରିଗଲା, ଗାଡ଼ି କଷ୍ଟମର ନେଇ ପଳେଇଲା। ଆଉ ଗୋଟେ ଆସିଛି ପାସ୍ତା। ଇଏ ଗାଡ଼ି ଏଇ ହିସାବରେ ଭେକ୍ୟୁମ୍ ମରା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 1। ତ ଆମର ଦୁଇ ଜଣ ଖାଇବା ପଠେଇ ଦେଇଛି। ଖରା ଦେଖିପାରୁଥିବେ ଯେଉଁ ମାତ୍ର ମାନେ ଭଳିଆ କରିଛି। ଆଉ ଇକୋ ଗାଡ଼ି ଗୋଟେ ଆସିଥିଲା, ଭେକ୍ୟୁମ୍ ନାଗିକି ଏବେ ଅଟୋମେଟିକ୍ ନାଗିଛି। ଆଉ ଗୋଟେ ହେଉଛି ପଞ୍ଚ ଗାଡ଼ି ଗୋଟେ ଆସିଛି, ବାଇରେ ଥୁଆ ହେଇଛି। ବର୍ତ୍ତମାନ ଆନା ବି ଆସିନି। ବୋଲେରୋଟା ଯାହା ବାକି ଥିଲା କାମ ସରିଯାଇଛି, ଖାଲି ସିଟ୍ ଫିଟ୍ ଭିଡ଼ାଯିବ। ଯାଉନୁ, ସିଟ୍ ଫିଟ୍ ଭିଡ଼ାଯିବ ତାର, ତାପରେ ଯାଇକି ବାଟରେ ଆସ। 3ଟା ଖାଇବାକୁ ଏପର୍ଯ୍ୟନ୍ତ ଯାଇନି। ବୋଲେରୋଟା ସିଟ୍ ଫିଟିଂ କରିକି ବର୍ତ୍ତମାନ ଏଇଟାରେ ୱାଟର ୱାଶ ହେବ। ୟାର ବି ଟାଇମ୍ ହେଲା 3:30 ସୁଦ୍ଧା ଡେଲିଭରି। ଆହୁରି ଦୁଇଟା ତିନିଟା ଗାଡ଼ି ରହିଲାଣି, ଯିବା ଫଟାଫଟ ଖାଇକି ଆସିବା। ହେଲା 4ଟା, ତ ଟାଇମ୍ ହେଇଗଲା 4ଟା, ମୁଁ ଏବେ ଖାଇକି ଆସିନି।
ବୋଲେରୋଟା ରେଡ଼ି ହେଇ ବାହାରି ପଡ଼ିଲା ବାହାରିବୁ। ଆଉ ଗୋଟେ ଭେନ୍ୟୁ ଅଛି ସେପଟେ, ଗୋଟେ ସିଟି, ଆଉ ଗୋଟେ ସିଟି, ଗୋଟେ ଗାଡ଼ି ଘଷା ଚାଲିଛି। କ'ଣ କମ୍ପ୍ରେସର ତମର ଏଇ ଭୁଲ ସବୁବେଳେ ରେ। 5ଟା ହେଲାଣି, ଆହୁରି ଆମର ଦେଖନ୍ତୁ କେତେଟା ଗାଡ଼ି ଅଛି। ଗୋଟେ ସୋରୁମ୍ ଗାଡ଼ି, ଆହୁରି ଏପଟର ଗୋଟେ ହେଉଛି ସିଟି ଭ୍ୟାକ୍ୟୁମ୍ ମରା ହେଉଛି। ସୋରୁମ୍ ଗାଡ଼ି ଫର୍ମ ପଡ଼ି ଘଷା ହେଲା ଭେନ୍ୟୁ। ସେପଟ ଇଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି। ହଁ, କାଇଁ କ'ଣ 500 ଟଙ୍କା ନା 5 ଟଙ୍କା? କାଇଁ ଦେଖାନି। ହଁ, 5 ଟଙ୍କାକୁ କାଢ଼ିକି କୋଉଠି ରଖିନି, ଜାଣି ଶୁଣି ରଖିଦିଏ ବାଳା କଥାକୁ। ହଁ, ଛୋଡ଼ୁଛୁ। ତ ଏପଟେ ଗୋଟେ ବାଇକ୍ ଏଇ ଧୁଆ ହେଉଛି। ଆଉ ଗୋଟେ ଗାଡ଼ି ଏକ୍ସପ୍ରେସଟା ହେଉଛି କାମ ହେଇକି ରହିଛି, ଡେଲିଭରି ଦିଆହବ। ବୋଲେରୋଟା ସେଠି ରହିଛି। ଏଠୁ ଗାଡ଼ି ଭେକି ମାର କିଏ? ଏଇ ଏଇଟା ଟିକେ ପାଣି ମାରିଦେବୁ। ତ ସାଙ୍ଗମାନେ, ବର୍ତ୍ତମାନ ଖରା ଦେଖନ୍ତୁ ମୋ ପଛଆଡ଼େ କୋଉ ଭଳିଆ ପକଉ ମାନେ ହେଉଛି ହେଲା। 5ଟା ପରେ ହେଲାଣି ଟାଇମ୍। ତ ବର୍ତ୍ତମାନ ସୋରୁମ୍ ଗାଡ଼ି ଭେନ୍ୟୁଟା ଧୁଆ ସରିଗଲା, ସେପଟେ ସିଫ୍ଟିଟା ଭେକ୍ୟୁମ୍ ମରା ସରିଯାଇଛି। ସିଫ୍ଟି ଏବେ ନଗେଇବା, ତାପରେ ଆଉ ଗୋଟେ ସୋରୁମ୍ ଗାଡ଼ି i20 ଅଛି ହେଲା। କହିଲା ଜାଣି ଚାହିଁଲେ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଲାଷ୍ଟ ଗାଡ଼ି i20ଟା ଯେଉଁ ଆସିଥିଲା, ସେଇଟା ଧୁଆ ହେଉଛି। ଏଇ ସାଥେ ସଇଲାଣି ଧୁଆ ହେଲା। ଆରେ ଏଠି ପାଣି କିଏ ମାରିଛି? ତା ସ୍ପିକର ପାଣି ପଶିଛି ଆରେ। ହେଁ, ଓ ଏଇ ଦେଖୁ ଚାଲିଆ ଅନା ରେ, ଉଦା ହେଇଛି। ତ ବର୍ତ୍ତମାନ ଏଇ ଗାଡ଼ିଟା ବାହାରକୁ କାଢ଼ିବା, ପୋଛାପୋଛି କରିବା। ଆଉ କିଛି ଗାଡ଼ି ନାହିଁ ଆଜି ଦିନ ସାରା ଜମା ଗାଡ଼ି ୟାକୁ ନଗେଇକି ହେଇଗଲା 14ଟା ଗାଡ଼ି ଅଛି। ଆଉ ଗୋଟେ ଆସିଗଲା ହେଉଛି ଆମେଜା। ସେପଟେ ଇଏ ଗାଡ଼ି ପୋଛାପୋଛି ଚାଲିଛି ହେଲା। ତ ଆଉ ଗୋଟେ ଆମର ଇଏ ଟୋକା ଗୋଟେ କାଲି ଘରକୁ ପଳେଇବ ଆମକୁ ଛାଡ଼ି ଦେଇକି।
କଥା କହି ମାରିଦେଲା।
ହଁ।
ତେଳ ଭରସା ମନେ ଯମ ଦର୍ଶନ।
ହଁ, yeah, this is your right answer. ତାମାନେ ଏପଟେ ଇଏ ଗାଡ଼ି ପୋଛାପୋଛି ସରିଗଲାଣି, ଆଉ ସେପଟେ ବି ଭ୍ୟାକ୍ୟୁମ୍ ମରା ହେଉଛି ଆମେ ଜାଗା।
ରେଷ୍ଟ ଦଉନି, କଣ କରିବୁ?
କାଲି ଘରକୁ ଯିବ, ରେଷ୍ଟ କ'ଣ ଦରକାର? ମାସ କାଳ ରହିକି ଆସିବୁ ମାସେ।
ଯାଇକି ଟିକେ ହିରୋ ଭଳିଆ ଦେଖା।
ଦେଖେନ୍ ଦେଖେନ୍, ଏଇଟା ବଢ଼ିଆ। ଶୁଣ, ଯେତେ କାଟିବୁନି, ତୁ ମୋ କଥା ଏତେ କାଟିବୁନି, ଏଇଟା ଗୁଜିଆ କରି କାଟିବୁନି। ବର୍ତ୍ତମାନ ଟାଇମ୍ ଆସି 7:30 ହେଲାଣି। ଗୋଟେ ଇଭି ଆସିଲା, ଟିଆଗୋ ଗାଡ଼ି। ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ତ ମରା ସରିଲା ପରେ ଯାଇକି ଅଟୋମେଟିକ୍ ପୁରେଇବା ଧୋଇବା। ଅଧଘଣ୍ଟା ଖଣ୍ଡେ ଗାଡ଼ି ଥିଲା, ବସିଥିଲେ ଦିନ ସାରା, ଆଜି ଫୁର୍ସତ ନାହିଁ। କ'ଣ ତ ସାଙ୍ଗମାନେ, ଦେଖିବା ତ ଗାଡ଼ି ଏବେ ଅଟୋମେଟିକ୍ ଲାଗି ସାରିଲାଣି। ପକା ପକା ପାଣି ମରା ଚାଲିଛି। 2 ଜଣ ମାରିଥିଲେ, କାରଣ ଟାଇମ୍ ହେଲାଣି। ହଁ, ମୁଁ ଏବେ ଗଲିନି, ଦଉନୁ। ବର୍ତ୍ତମାନ ଆମର ରୋଷେଇ ହେଉଛି, ଦେଖିପାରୁଥିବେ। ଡ୍ୟୁଟି ସରିଲାଣି, ଯାଇଥିଲି ଦୋକାନ, ନେଇକି ଆସିନି କ'ଣ ଥିଲାନି ସଉଦା ପତ୍ର। ହଁ, ତ ଏବେ ଯିବା, ଡ୍ରେସ୍ ଫ୍ରେସ୍ ଟିକେ କାଢ଼ି ଫ୍ରେସ୍ ଫାସ୍ ହେଇଯିବା। ମାନେ ବର୍ତ୍ତମାନ ଟାଇମ୍ ହେଲା ଆସିକି 10:30। ଆଉ ଆମର ଖାଇବା ହେଇଯାଇଛି ରେଡ଼ି। ଆଉ ଖାଇବାରେ ହେଇଛି କ'ଣ ନା ରୁଟି ଆଉ ଅଳ୍ପ ଭାତ ହେଲା। ତ ଦେଖିପାରୁଥିବେ, ଖାଇବେ।
ପଛର ବା କେତେ ଗୁଡା କରିଛି।
ପଛର ଗୋଟିଏ କରିଥିଲା। ଆଉ ଆମେ ଦି କଲା।
ହଁ।
ଗଣା ଗଣିଲା।
ତ ଦେଖିପାରୁଥିବେ, ଏପଟେ ରୁଟି ହେଇଛି ହେଲା। ତ ଖାଇବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଆସିକି ସକାଳ 9ଟା। ତ ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ହେଉଛି ଆମର ରୁମ୍ର ଚିକେନ୍ ସକାଳେ ଆଣିକି କଷା ହେଉଛି ହେଲା। ତ ଆଜି ହେଉଛି ହାଫ୍ ଡ୍ୟୁଟି ହେଲା। ତ ବର୍ତ୍ତମାନ ରୁମ୍ର ଚିକେନ୍ କଷା ଚାଲିଛି, କିନ୍ତୁ ଖାଇନାହୁଁ କେହି। ଦେଖିପାରୁଥିବେ ଚିକେନ୍ ଉଠୁ। ତ ଦେଖିପାରୁଥିବେ, ଏପଟେ ଚିକେନ୍ ରୋଷେଇ ଚାଲିଛି। ଟାଇମ୍ ଯେହେତୁ ହେଇଗଲାଣି, ମୁଁ ଏବେ ବାହାରି ପଡ଼ିନି ଆମର ଗେଟ୍ ଫେଟ୍ ଖୋଲି ଜିନିଷପତ୍ର କାଢ଼ିବା। ଆଜି 1, 1:30 ପର୍ଯ୍ୟନ୍ତ ଡ୍ୟୁଟି ହେବ, 2ଟା ସୁଦ୍ଧା କ୍ଲୋଜ୍ ହେଲା। ତ ଯିବା। ବୋର୍ଡ଼ ନେଇ ରଖିଦେଇଛୁ ତାଙ୍କ। ତ ଜିନିଷପତ୍ର ସବୁ କଢ଼ା ସରିଲାଣି ବର୍ତ୍ତମାନ।
3076, 3076 ତଳକୁ ସବୁ ଲେଖା ହେଇଛି।
ଦେଖା ମୁଁ ସେଇ କଥା କହୁଛି।
ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳେ ପୁରା ଆଜି ଗାଡ଼ି ନଥିଲା, ତ ବର୍ତ୍ତମାନ ଆସିଛି ଗୋଟେ ଗାଡ଼ି। ଆଉ ସେ ଗାଡ଼ିର ମୋଡ଼ିଫାଇ ବି ହେଇଛି, ଦେଖନ୍ତୁ ହେଲା। ଗାଡ଼ି ଅଛି ଇଟିକା, ହଁ, ଇଟିକା ଗାଡ଼ି। ଆଉ ଗାଡ଼ି ମୋଡ଼ିଫାଇ ହେଇଛି ଦେଖନ୍ତୁ। ହଁ, କ'ଣ ଲାଗି? ହଁ।
କ'ଣ?
ଗାଡ଼ି ଦେଖନ୍ତୁ। ଆଉ ଏଠି ନା ବେ, ଏଟା ଖାଇବା ପାର୍ସଲଟା ସେଇ।
ପାର୍ସଲ ଟ୍ୟାବ୍।
ଖାଇବା ପାର୍ସଲଟେ। ଉଲ୍ଟିବ ଭାଇ, ଉଲ୍ଟିବ, ଉଲ୍ଟିବ ନା।
କ'ଣ କି ଗାଡ଼ି, ମୁଁ କିଛି ବୁଝିପାରୁନି।
ଭାଇ, ଉଲ୍ଟିଲା, ଦେଖିଲୁ?
ବସିକି ଖାଇବୁ ଆଉ।
କ'ଣ ହେଇଛି ବି?
ଭିଡ଼ିଓ ଟିକେ କର।
ଏଟା ଗୋଟେ ମୋଡ଼ିଫାଇ କରିଛନ୍ତି, ବୁଝିଲେ?
ସାର୍। ଟିକେ କହ, ସାର୍ ଆସିକି କହ ସାର୍।
ସାର୍, आपको क्या चाहिए?
ପଇସା ଗୋଟା ବି ମୋ ବାଣ୍ଡରେ।
ପଇସା ଗୋଟା।
सर, आपको क्या चाहिए?
କାର୍ଡ ଭାଇ।
ମାନେ ଗାଡ଼ି ଦେଖ, ଇଟିକା ଗାଡ଼ି ମୁଁ ଦେଖାଉଛି ହେଲା। ଦେଖିବା ତ, ଇଟିକା ଗାଡ଼ିର ମୋଡ଼ିଫାଇ ହେଇଛି ଦେଖ।
ଡାଟା କେବୁଲ ପାଇନି ନା?
ସେମିତି ନାଗିଛି ଜାଣିବ, ଡାଟା କେବୁଲ ପାଇଲି ନା। ଖାଲି ପାଅ, ମାଗଣା ମିଳୁଛି ତମକୁ। ହଁ, ଚୁର। ଆଉ ପଛ ଡିଗି ଫେସ୍ କରିଦେଇଛି ସିଟ୍। ମାନେ ଏଟା ହେଉଛି ସେଭେନ୍ ସିଷ୍ଟର ଗାଡ଼ି, ସେଭେନ୍ ସିଷ୍ଟର ଗାଡ଼ିଟା ବେ ସନରୁଫ୍ କରିଦେଇଛି ସିଷ୍ଟମ। ଏଟା କାମ କ'ଣ କରିଯିବି ଇଟିକାର ସନରୁଫ୍। ଆଁ ଏଇ।
ପୁରା ଭିଆଇପି ଭଳିଆ କରିଦେଇଛି, ଭିଆଇପି ଗାଡ଼ି। ନରେନ୍ଦ୍ର ମୋଦି ବି ଏମିତି ବସିକି ଯାଉନଥିବ। ନରେନ୍ଦ୍ର ମୋଦି ବସିକି ଯାଉନଥିବ।
ମୁଁ ସେଇ କଥା ଭିଆଇପି ଗାଡ଼ି ଭଳିଆ କରିଛି।
ଓ ନା।
ଓ ହଁ ନା, ଚାର୍ଜର ପ୍ଲଗ।
ଚାରିଆଡ଼େ।
ଏଠି ଅନା, ଏଠି ସିଟ୍ ଇମି ସିଷ୍ଟମ।
ହଁ ବା, ସେ ଇଲେକ୍ଟ୍ରିକ୍ ସିଟ୍ ଲଗେଇଛି ଏଟା।
ଇଲେକ୍ଟ୍ରିକ୍ ସିଟ୍ ଲଗେଇଛି।
ସେ ଇଲେକ୍ଟ୍ରିକ୍ ସିଟ୍ ଲଗେଇଛି।
କୋଉ?
ପୁରା ଲକ୍ଜରୀ ଗାଡ଼ି କରିଛି, କିନ୍ତୁ ମାନେ ବେଶିକା ମୋଡିଫାଇ କରିପାରିନି।
ନା, ଯେତିକି କମ ପଇସା ଖର୍ଚ୍ଚ କରିଛି ଆଉ।
ସେଭେନ୍ ସିଷ୍ଟର। ଆଉ ଏଠି ଗୋଟା କ'ଣ ଏଇ ଏଟା? ନା ନା, ଲାପଟପ୍।
ମାରୁନା ଭାଇ।
ଏଇଟା କ'ଣ?
ଏଟା କଲ୍ ଜାଣିଛୁ ନା? ଏଟା କଲ୍ କରିବା ପାଇଁ।
ହଁ ବା, ମୁଁ ତାଙ୍କୁ କହିନି।
ୱାୟାରଲେସ୍ ଫୋନ୍ ମାରିବନି ନମ୍ବର।
ଏ ଗୌରା ମାରି ଦେଇଛି।
ତିନିଟା ଖଣ୍ଡେ ମାରି।
ୱାୟାରଲେସ୍ ଫୋନ୍।
ଆରେ ବନ୍ଧଟା କିଏ ରେ ପାରିଲା ଗୋଟା?
ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଭେକ୍ୟୁମ୍ ମରା ସରିଲାଣି ଗାଡ଼ି।
ତୁ ବା ମୋବାଇଲ ଦେଇଛୁ?
ଏ ଛାଡ଼, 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 ଛାଡ଼।
ତୁ ବା ମିଥୁନ ବା ତୋ ନା ମିଥୁନ ବା ତୋ ନା କହୁଛି, ମିଥୁନ ବା ତୋ
ହାତ କାଢ। ହାତ କାଢ। ଏ ହାତ କାଢ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ବାହାରୁ ବାହାରି ପଡ଼ିଛି, ଗାଡ଼ି ପୋଛା ହଉଛି। ଆଉ ଏ ଗାଡ଼ି ଦେଖ, ସେଭେନ୍ ସିଷ୍ଟର ଗାଡ଼ି, ପଛପଟ 2ଟା ସିଟ୍ ଲାଗିଛି। ବ୍ୟାକ୍ ସାଇଡ୍ ଡିଗି ପେସ୍ ଦେଖିପାରୁଥିବେ କେତେ ଅଛି ହେଲା। ତ ଓଡ଼ିଶାର ଯେଉଁମାନେ ଗାଡ଼ି ମୋଡ଼ିଫାଇ କରିବାକୁ ଚାହୁଁଥିବେ, ତ ଏଇଭଳିଆ ଦେଖନ୍ତୁ, ଇଟିକାରେ ବି ଏମିତି କିଛି କାମ ହେଇଯାଉଛି।
ଗାଣ୍ଡି ମରିବୁ ଆଜି ଉଠା ହେଇକି ମେଡିକାଲ।
ଆଉ ଭିତରେ ଦେଖନ୍ତୁ, ଭିତରେ ପୁରା ପୋଛାପୋଛି ଚାଲିଛି। ଏଠି ଖାଲି ଗୋଟିଏ ଜିନିଷ କମିଗଲା, ଏଇ ଯୋଉ ଗ୍ଲାସ୍ ରହିଲା। ଯଦି ଗୋଟେ ଟିଭି ନାଗିଥାନ୍ତା ନା।
ସଇଲା ଆଉ ତୁ ଭାବିଲି ଚାଇନା ଗାଡ଼ି ଆଉ।
ହଁ, ଲାଗୁନାହିଁ ଗାଡ଼ି ମାନଙ୍କରେ ଲାଗୁଛି ଲୋ।
ହଁ।
ଏଇ ଯୋଉ ଗାଡ଼ି ସେ ଯୋଉ ବନଉନାହିଁ।
ମାସଟା ଫାଷ୍ଟ ପାରିବନି।
ହଁ।
ସେମିତି ମୁଁ କୌଣସି ମହେନ୍ଦ୍ର ଫହେନ୍ଦ୍ର ସମସ୍ତେ ଗୁଡ଼ା।
ମହିନ୍ଦ୍ର ସମସ୍ତେ କଣ?
ସମସ୍ତେ ଆମେ system।
ଆରେ, ସେ ଗାଡ଼ି ଚାବିଟା।
ସେଇଟା। ଦେଖନି, ହଁ, ସେଇଟା।
ହଁ।
ଷ୍ଟାର୍ଟିଂରେ ଆମେ ସେ ଏକ
ତା ବେକ ମାରିଦଉନୁ, ଠିଆ ହଉଛି।
ଏ ଗାଡ଼ି ଚାବିଟା।
ତା ବେକ ମାରିଦଉନୁ।
ମୁଁ ଯାଉଛି ବା। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ପୋଛାପୋଛି ଚାଲିଛି। ତ ଆଉ ଗୋଟେ ଆସିଲା ସେଲେରିଓ ହେଲା, ବାଇରେ ଅଛି, ସେଟା ଭେକ୍ୟୁମ୍ ମରା ହବ। ଆରେ, ଇଏ ଗାଡ଼ି ଚାବିଟା।
ସେ କଣଟା କରୁଛୁ?
ହଁ, କ'ଣ?
କୁଆଡ଼ୁ ଟାଙ୍ଗୁଛୁ?
ସେ ଦୁଇଟା ବା, ଇଏ ଗାଡ଼ି ଚାବି।
କୋଉ ଗାଡ଼ି ଚାବି? କୋଉ ଗାଡ଼ି ଚାବି? କୋଉ ଗାଡ଼ି ଚାବି ମତେ କହ।
ବର୍ତ୍ତମାନ ଏବେ ସେଲେରିଓଟା ହେଉଛି ନେଇକି ଭେକ୍ୟୁମ୍ ମାରିବା।
ଯିଏ ଆମର ଆଉ ଗୋଟେ ଟୋକା ଫେରେ ଘରକୁ ଯିବ, ତାକୁ ଫେରେ ଷ୍ଟେସନ ନେଇକି ଯିବାକୁ ପଡ଼ିବ ଛାଡ଼ିବାକୁ। ଏଇ ବ୍ରସର ମାରୁନ, ଏଇ ଦେଖ ଭ୍ୟାକ୍ୟୁମ୍ ମାରୁଛ ଦେଖୁଛନ୍ତି, ଏଇ ଦେଖ ଭ୍ୟାକ୍ୟୁମ୍ ବ୍ରସ ମାରୁନ, ଏଇ ଦେଖ
କୋଉଟା କପଡ଼ା କରିଥିଲ।
କପଡ଼ା କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ସରିଗଲା, ଗୋଟେ ଗାଡ଼ି ସରିଯାଇଛି ଟିକାଟା। ଏଇ ପଡ଼ିଥାନ୍ତା ଅନାରି ସେଇ। ହଁ,
ତିନି ଥର ଏଇଗୁଡ଼ା ହେଇସାରିଲାଣି, ସବୁ କରୁନାହିଁ। ଜୁତାଟା ମାଗିଆ ଦିନ 2 ଥର ଗାଣ୍ଡି ମାରିଦବ।
ବର୍ତ୍ତମାନ ସେଲିରିଓଟାକୁ ଅଟୋମେଟିକ୍ ଲଗେଇବା।
ଚାନା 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 ଚାନା।
ଆଉ ଟୋକା ବସି ମୋବାଇଲ।
ଯାଇଥିଲୁ କୁଆଡ଼େ? ହଁ,
କାହାକୁ କହୁଛୁ?
ଯାଇଥିଲୁ କୁଆଡ଼େ?
ତ ସେଠି ଦେଖିପାରୁଥିବେ, ମୁଁ ଯେତେ ଗାଡ଼ି ପୁରାଏ, ଆମର ଗୋଟେ ପିଲା ସେଠି ସିଗ୍ନାଲ ଦିଏ ହେଲା, ଦେଖିପାରୁଥିବେ।
କିଣି ସେଇ କଥା କହୁଛି ନା ତୁ ମତେ ସେ କଥା କେମିତି?
ଏ ଚାନା ଚାନା, ଏ ଚାନା ଲବେ ଚାନା।
ମୁଁ ସେଇ କଥା କହୁଛି। କ'ଣ ଡବଲ କ୍ୟାମେରା ହଉଛି ନା କ'ଣ?
ହଁ।
ପଛ ଆଗ।
ହଁ, ଗାଡ଼ି ଉଠୁନି ବେ ର। ଦେଖିପାରୁଥିବେ, ଆମର ସେଠି ସେ ସିଗ୍ନାଲ ଦବ, ତେବେ ଯାଇ ର୍ୟାମ୍ପରେ ଗାଡ଼ି ଚଢ଼ିବ।
ହ୍ୟାଲୋ।
କ'ଣ କରୁଛୁ କ'ଣ? ମୁଁ ଖାଲି ଦେଖୁଛି। ହଁ, ହଉରା, ଠିକ ଅଛି। ଗାଡ଼ି ଆମ ନାଗିଗଲା ଏବେ।
ହ୍ୟାଲୋ।
ଏଇ ତୁ ଯାଉଛୁ ନା ଏଠି ହାଲୁ? ଏ ଗୋଟେ ପିଲାର ତା କାମ ଧନ୍ଦା ନାହିଁ।
ମୁଁ କରିବିନି।
କ'ଣ କରିବୁନି?
କାମ।
ଯା, କାମ ନ କର। ସାଙ୍ଗମାନେ ଦେଖ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ। ତ ଗୋଟେ ମାରୁତି ଇକୋ ଗାଡ଼ି ଗୋଟେ ନାଗି ଭ୍ୟାକ୍ୟୁମ୍ ମରା ହେଉଛି, ଆଉ ଗୋଟେ ଗାଡ଼ି ବ୍ରିଜା ହେଉଛି ଅଟୋମେଟିକ୍ ଚାରିରେ ନଗେଇ ଦେଇଛି। ସେଟା ବି ଫୁଲ୍ ୱାସ୍, ସେଟା ବି ଫୁଲ୍ ୱାସ୍। ତ ଘଣ୍ଟା ଭିତରେ ଦୁଇଟା ଗାଡ଼ି କାମ କରିବାକୁ ଅଛି। ଜଲ୍ଦି ଆଉ ଡେରି କରିବାନି, ଫଟାଫଟ କାମ ଆରମ୍ଭ କରିବା। କରିବା କଥା ସକାଳେ ପୂର୍ବ ମାନେ ଗାଡ଼ି ଗୋଟେ ଥିଲାନି, ଗୋଟେ ଟାଟା ସିଆରା ଗାଡ଼ି ଆସିଛି। ତ ରେଗୁଲାର କଷ୍ଟମର ନୂଆ ଗାଡ଼ି ଆଣିଛନ୍ତି, ତ ବାଧ୍ୟ ହେଇକି 2ଟା ବାଜିଲାଣି କରି ମାନେ ଧୋଇବାକୁ ପଡ଼ୁଛି ହେଲା। ଆଉ କ'ଣ କରିବୁ? ନୂଆ ମାନେ ଫାଷ୍ଟ କଷ୍ଟମର ହେଇଥିଲେ ମନା କରିବ, ରେଗୁଲାର କଷ୍ଟମର ତ ମନା କରିହେବନି ନା। ତ ବର୍ତ୍ତମାନ ଏଇ ସେଠି ଗାଡ଼ି ଅଛି, ଧୁଆ ଚକା ଧୁଆ ସରିଗଲାଣି। ତ ବର୍ତ୍ତମାନ କମ୍ ପଡ଼ିବ, ଘଷା ହେବ। ଧୁଆ ସରିଗଲାଣି। ଆଉ ଏଇଟା ହେଉଛି ଟାଟା ସିଏରା, ଫାଷ୍ଟ ଟାଇମ୍ ଚଲାଉଛି ଆଜି ହେଲା। ଗାଡ଼ି ପୁରା ତାଗଡ଼ା ହେଇଛି, ମାନେ ଗାଡ଼ି ପୁରା ଡିଫେଣ୍ଡର ଯେଉଁ କହୁଛନ୍ତି ଡିଫେଣ୍ଡର ଟକ୍କର ଦେଇଛି, ପୁରା ସେଇଭଳିଆ ଲାଗୁଛି ପୁରା ହେଲା। ଫୁଲ୍ ସନରୁଫ୍। ଡିଫେଣ୍ଡର ତ ଦେଖିନି ମୁଁ, ବାହାର ପଟୁ ଯାହା ଦେଖିଛି, ମାନେ ଭିତରେ ଏଣ୍ଟ୍ରି କିଛି ଦେଖିନି। ମାନତେ ପଡ଼ିବ ଭାଇ ଟାଟା ସିଆରା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ଟୋକା ଏବେ ବାହାରି ପଡ଼ିଲା, ଘରକୁ ଯିବ ହେଲା।
ପୁରା ଏକ୍ସାଇଟେଡ୍,
ଇସ୍ ଦେଖ ଦେଖ
ଘରକୁ ଯିବ, ଗାଁକୁ।
ବହୁତ ଖୁସି हूँ।
ତ ଦେଖିପାରୁଥିବେ, ଘରକୁ ଯିବା ଖୁସି ଗୋଟେ ଅଲଗା ପ୍ରକାର।
ଗାଁକୁ जाना है।
ଇଏ ଯାଉନି, ଏଟା ଗୋଟେ ଦେଖିପାରୁଥିବେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଏଟା ଖାଲି ତା ବ୍ୟାଗ୍ ଗୋଟେ ଧରିଛି ହେଲା।
ଛାଇଆ ଛାଇଆ।
କିନ୍ତୁ ମୁଁ କିନ୍ତୁ ଯିମି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ।
ଆଉ ଯିବ ଯିବ ସେ।
ହଁ, ତୋ ଜୀବନ କାଳ ତ ବିଦେଶ ଗଲୁ ହାଫ ପ୍ୟାଣ୍ଟରେ।
ତ ଗାଇସ୍, ମୁଁ ଗୋଟେ ମୁଦି କିଣିକି ଆଣିଥିଲି, ଦେଖନ୍ତୁ କେତେ ଟଙ୍କା ନେଇଛି ମୁଁ ଜାଣିନି, କିନ୍ତୁ ମତେ ମାନୁଛି।
ଇସ୍ କଣ ଖାଲି ଗାଇସ୍।
Hi guys.
ଇସ୍
ଏବେ କାଲି ତ କହିଥାନ୍ତି, ସେ କାଲି ପଳେଇ ଆସିଥାନ୍ତା ତାର ପେମେଣ୍ଟ। ସିଏ କହୁଥିଲା ମୁଁ କାଲି ଯିବି।
ଏଇସ୍ କାଇଁ
କିଏ କଣ?
ସିଏ। ଇଏ।
ସିଏ ତା ଘର କୋଉଠି, ମୁଁ ଯିବି ତା ଘର। ଗୋଟେ ବ୍ଲଗ କରିନି, ମତେ ଗୋଟେ ଭିଡ଼ିଓ କରି ଛାଡ଼ିବ, ମୁଁ ଚାଲିକି ଆସିବି।
ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଡେରି କରିବାନି। ବର୍ତ୍ତମାନ ଟାଇମ୍ ହେଇଗଲା 5:45।
ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋ ଭାଇକି, ମୁଁ ଆସିବା ପର୍ଯ୍ୟନ୍ତ।
ଏବେ ପଳେଇବା, କାହିଁକିନା ସେ
ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଫିଡ଼ିଓ ଟିକେ ଲାଇକ୍ ଫାଇକ୍ କରନ୍ତୁ। ଭାଇ ଟିକେ ଆଗକୁ ଯାଉ। ଆଗକୁ ଗଲା ପରେ ଆମେ ତ ଆସିମୁ ତା ଭିଡ଼ିଓରେ, ତାପରେ ତ ଆପଣମାନେ ଜାଣିଥିବେ ଆମେ କ'ଣ
ତାପରେ ଘାଣ୍ଟି ଦମୁ ଆଉ।
ଟିକେ ସପୋର୍ଟ ଦରକାର ଆପଣମାନଙ୍କର, ବାସ୍ ସେତିକି କହୁଛି, ଟିକେ ସପୋର୍ଟ କରନ୍ତୁ।
ମଜା ଅଲଗା ପ୍ରକାର।
Thank you, thank you.
କାହିଁକିନା ଛୋଟ ୟୁଜର ଯେତେବେଳେ ଉପରକୁ ଯିବ, ମୁଁ ଜାଣିଛି କେତେ ମେହନତ କରିବାକୁ ପଡ଼ିବ। ସେ ମେହନତ କରିଚାଲିଛି, ମୁଁ ଦେଖିଛି କି ଆପଣମାନଙ୍କ ଭଲ ପାଇବା ଟିକେ ଦରକାର ଆଉ ଆପଣମାନଙ୍କ ସପୋର୍ଟ, ବାସ୍ ସେତିକି ଟିକେ କଲେ ଭାଇ ଟିକେ ଆଗକୁ ଯିବ। ଆମେ କେଉଁ ବଡ଼ ଲୋକିଆ ନୁହେଁ କି କେଉଁ କୋଟିପତି ନୁହଁ, ଆମେ ସେ ମିଡ଼ିଲ୍ କ୍ଲାସ୍ ଘରୁ ଆସିଛୁ ଆଉ ମେହନତ କରୁଛୁ। ଆଉ ଆମର ଭିଡ଼ିଓରେ ପଇସା କମେଇବା ପାଇଁ ମତଲବ ନାହିଁ। ଆମେ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଡେଲି
ଆମ ରିଏଲ୍ ଲାଇଫଟା ଆମେ କରୁଛୁ।
ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ ଖଟିଣି କେମିତି କ'ଣ, ଆମେ ଭାବୁଛନ୍ତି ଭିଡ଼ିଓ କରିଦେଉଛନ୍ତି, ପଇସା କମାଉଛନ୍ତି, ଘରେ ଅଏସ କରୁଛନ୍ତି। ଆମ ପରିସ୍ଥିତି କ'ଣ, ଆମେ କେମିତି ବିଦେଶରେ ପଡ଼ିକି ରହୁଛୁ, ଆପଣମାନେ ଦେଖିଥିବେ। ଗୋଟେ ମାନେ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା, ଗ୍ୟାସ୍ ସରିଯାଇଥିଲା, ଚୁଲି ମାନେ କାଠ ଚୁଲିରେ ରୋଷେଇ ହେଉଥିଲା ପେଟି ଜାଳିକି। ତ ଜାଣିପାରୁଥିବେ ସେଇ ଭିଡ଼ିଓ ଦେଖିକି ଆମେ କୋଉ ଭଳିଆ ପରିସ୍ଥିତିରେ ରହିଛୁ ବିଦେଶରେ ପଡ଼ିକି, ହେଲା କି? ସେମିତି ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭାଇ ଟିକେ ଆଗକୁ ଯାଉ। ଆଗକୁ ଗଲା ପରେ ଆପଣମାନଙ୍କ ଭଲ ପାଇବା ଦ୍ୱାରା ପଇସା ମାନେ ଅଧିକ ପଇସା କମେଇ ଦେଲେ କେହି ମାନେ ଭୁଲିଯିବେନି, ସେମିତି ନୁହେଁ। ଆପଣମାନଙ୍କ ଭଲ ପାଇବା ଟିକେ ଦରକାର, ବାସ୍ ସେତିକି ହେଲେ ଭାଇ ଟିକେ ଆଗକୁ ଗଲେ, ଲୋକ ଚିହ୍ନିଲେ, ବାସ୍ ସେତିକି ଆମର ଦରକାର। ଭାଇ ଟିକେ ସପୋର୍ଟ କରନ୍ତୁ। ଲାଷ୍ଟ ଟାଇମ୍ ମୁଁ ତ ଆଜି ଯାଉଛି, ସମସ୍ତଙ୍କ ମନ ଦୁଃଖ, ଆଉ ମୋତେ ଟିକେ ଖୁସି ଲାଗୁଛି, ମୁଁ ଘରକୁ ଯାଉଛି ନା, କେତେ ଦିନ ହେଲା ସଫଳ ଖାଇ।
ସଫଲ ଖାଇବା, ଇଏ ଗୋଟେ ସଫଲ ପ୍ରେମୀ।
ଜଗନ୍ନାଥ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ତାକୁ ନେଇକି ଏବେ ଯିବା ଷ୍ଟେସନ ଆଉ ତାକୁ ଟ୍ରେନ୍ରେ ବସେଇକି ଆସିବାର ଅଛି। ତ ଠାକୁରଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ଯାଇ ଭଲ ଭଲ ଗାଁକୁ ପହଞ୍ଚି ଫେର ଫେରି ଆସିବ, ବହୁତ ଜଲ୍ଦି ଆସିବ, ତାକୁ ଦେଖିବା ପାଇବେ। ଆଉ ଯେଉଁଦିନ ଆସିବ ବି ସେୟାର କରିବି।
ସେମିତି ଭିଡ଼ିଓ ମୁଁ ଆଜି ଯାଉଛି, ପୁଣି ଆସିଲା ପରେ ବି ସେମିତି ଭିଡ଼ିଓ ଚାଲିବ।
ଚାଲ। ହଁ, ଭିଡ଼ିଓ କେବେ ବନ୍ଦ ହେବନି, ଯେତେ ଦୁଃଖ କଷ୍ଟ ଆସୁ ଭିଡ଼ିଓ କେବେ ବନ୍ଦ ହେବନି। ଆଉ ଗୋଟେ ଭାଇ ଆମର ଆଇଲା ହେଇ, ଇଏ କ'ଣ?
ଭାଇ ଏଇସେନ୍ ଟିକେ ବର୍ତ୍ତମାନ ମେକଅପ୍ ପାଇଁ ଯାଉଛନ୍ତି, ଭାଇଙ୍କର ଗେଟଅପ୍ ଟିକେ ଚେଞ୍ଜ ହବ।
ଓ ବାବା। ତାଙ୍କର ପିୟୁଷ ଭାଇ ସାଙ୍ଗର ଗୋଟେ ପିୟୁଷ ଭାଇ ସାଙ୍ଗର ଗୋଟେ ସିନ୍ ଅଛି।
ଆରମ୍ଭ ହବ, makeup। ବାସ୍।
ତ ଚାଲ, ମୁଁ ଯାଏ ବୁଟ୍ ପିନ୍ଧି ପଳେଇ।
ମାନେ ଗୋଟେ
ମାନେ ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିଲେ, ତ ଏମାନେ ସବୁ ଯାଉଛନ୍ତି ତାକୁ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ, ଦେଖିପାରୁଥିବେ ହେଲା। ତ ମୁଁ ତାକୁ ଯିମି ଷ୍ଟେସନ ପର୍ଯ୍ୟନ୍ତ, ତ ଯାଇକି ଛାଡ଼ିକି ଆସିବାକୁ ପଡ଼ିବ, ଆଉ କ'ଣ କରିବା।
ବସ୍ ବସିନି ବେଳକୁ ଲାଗିବ।
ବର୍ତ୍ତମାନ ଏବେ ଆସିକି ଗାନ୍ଧୀପୁରମ ପହଞ୍ଚିଗଲେ, ତ ଏଇଠୁ ଷ୍ଟେସନ ପାଇଁ ବସ୍ ଧରିବା। ବର୍ତ୍ତମାନ ଆମେ ଆସିକି ଷ୍ଟେସନ ମାନେ ପହଞ୍ଚିଗଲୁନୁ, ତ ଏବେ ଯିବା ଷ୍ଟେସନ ପାଖକୁ, ତ ଯାଇ ଟିକେଟ୍ ଫିକେଟ୍ କାଟିକି ଭିତରକୁ ଯିବା। ତ ସାଙ୍ଗମାନେ, ଗାଡ଼ି ହେଉଛି ବର୍ତ୍ତମାନ ଆମେ ଆସିଲା ବେଳକୁ ଗାଡ଼ି ପୁରା ନାଗିଯାଇଥିଲା, ତ ମାନେ ସେଇଠି ମିଳିବା ମୁସ୍କିଲ। ତ ତଥାପି ଯାହା ହଉ, ତାର କଷ୍ଟ ମଷ୍ଟ କରି ଗୋଟେ ଓଡ଼ିଆ ଭାଇଙ୍କ ସାଙ୍ଗର ବସେଇ ଦେଇଛି, ଦେଖିକି ପଳେଇବ ଆଡ଼ଜଷ୍ଟ କରିକି, ଆଉ କିସ କରିବା। ଏଇ ଗାଡ଼ିରେ ପୁରା ବଙ୍ଗାଳୀ ବିହାରୀ ପୁରା ଭର୍ତ୍ତି। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା, ମୁଁ ପଳେଇ ଯାଉଛି ରୁମ୍କୁ। ତାର ଗାଡ଼ି ଯିବ 10ଟାରେ ଛାଡ଼ିବ, 10ଟା ପର୍ଯ୍ୟନ୍ତ ଅପେକ୍ଷା କରି କିଛି ଲାଭ ନାହିଁ, ମୋର ବି ଲେଟ୍ ହେଇଯାଉଛି। ଚାଲ। ସାଙ୍ଗମାନେ, ମୁଁ ଏବେ ବାହାରକୁ ବାହାରି ଆସିନି, ଷ୍ଟେସନ ବାହାରକୁ, ତ ପ୍ଲାଟଫର୍ମକୁ ପଳେଇ ଆସିଲିଣି। ତ ଏବେ ଯିବା ହେଉଛି ରୁମ୍ ହେଲା, ତ ରୁମ୍କୁ ଏବେ ପଳେଇବା। ତା ତ ଗାଡ଼ି ଛାଡ଼ିବ 10ଟା ବେଳକୁ, ଆଉ ବର୍ତ୍ତମାନ ଆହୁରି 2 ଘଣ୍ଟା ଗାଡ଼ି ରହିବ। ତ ମୁଁ 10ଟା ପର୍ଯ୍ୟନ୍ତ ଅପେକ୍ଷା କରି କିଛି ଲାଭ ନାହିଁ, ତ ତା ଅପେକ୍ଷା ଗୋଟେ ଭଲ ହବ ପଳେଇଯିବା। ତ ଯିବା, ଚାଲ ରୁମ୍କୁ ପଳେଇବା। ସେ କୋଇମ୍ବାଟୁର ଅଣ୍ଡରଗ୍ରାଉଣ୍ଡ ଦେଖନ୍ତୁ ପୁରା। କୋଇମ୍ବାଟୁରର ଦେଖ, କୋଇମ୍ବାଟୁର ଷ୍ଟେସନର ଅଣ୍ଡରଗ୍ରାଉଣ୍ଡ ଦେଖନ୍ତୁ ହେଲା, ଏଇଟା ପୁରା ଫାଙ୍କା। ଆହୁରି ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମ ବାହାରୁଛି, ମାନେ 4 ନମ୍ବର, 5, 6, 5, 4, 3 ଅଣ୍ଡରଗ୍ରାଉଣ୍ଡ ପାଇଁ 1 ନମ୍ବର ପ୍ଲାଟଫର୍ମକୁ ଆସିକି ବାହାରିବ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପ୍ଲାଟଫର୍ମ। ବର୍ତ୍ତମାନ ଦେଖିବା ତ ଷ୍ଟେସନ ବାହାରେ ମୁଁ ପଳେଇ ଆସିଛି। ତ ଆଉ ଡେରି କରିବାନି, ଯିବା ବସ୍ରେ ବସିକି ଯିବା ଆଉ ବସ୍ ଷ୍ଟାଣ୍ଡ।
ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ ଏଇସା ଯିବା। ଗାନ୍ଧୀପୁରମରୁ ଫେରେ ଆମକୁ ମାନେ ମୋତେ ଯିବାକୁ ପଡ଼ିବ ଆମ ରୁମ୍। ବସ୍ ଠିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିନି ସରମପୀଠ 10ଟା ହେଲା। ବସ୍ ଏତେଟା ମାନେ ଜାମ୍, ରାତି ରାତି ଭଳିଆ ଟ୍ରାଫିକ୍ ଏତେ ଜାମ୍ ମାନେ। ବର୍ତ୍ତମାନ ଏଇସା ଓହ୍ଲେଇ ଯାଉଛି ରୁମ୍କୁ। ମାନେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି ସାରିଲିଣି, ଆସି 10ଟା 40 ହେଇଗଲା। ତ ବର୍ତ୍ତମାନ ଭୋକ ମାନେ ଏତେ ମାତ୍ରାରେ। ଚାଲନ୍ତୁ, ସେ ତାଙ୍କର କ'ଣ କରିଛନ୍ତି ଖାଇବାକୁ, ଖାଇଦେଇ ସେମାନେ ତାଙ୍କର ଶୋଇବାକୁ ବାହାରିଲେଣି। ଏଠି ଦେଖିବା ତ ଆମ ପିଲା ବିଛଣା କଲେଣି।
ତୁ ଏଇସା ଗଡ଼ି ଆସି ମୁଁ ଗଡ଼ି ଗାଣ୍ଡି କରିବି।
ବାଳ କରିବି ନା ମୁଁ ଗଡ଼ିବି?
ତ ବର୍ତ୍ତମାନ ଏଇସା ମୁଁ ଖାଇବି। ରୁଟି କରିଦେଇଛ।
ଚୁପ୍ ନା ରେ।
ସାଙ୍ଗମାନେ, ବର୍ତ୍ତମାନ ଦେଖିବା ତ ରୁଟି ଆଉ ଅଣ୍ଡା ତରକାରୀ।
ଶୋଇଲା ତ ଭିଡ଼ିଓ କଲା କଣ?
କ'ଣ?
ଚୁପ୍ ନା ରେ, ମାନେ ମତେ ଛାଡ଼ିଦେଇ ମୁଁ ଏକଲା କଣ ରହିବି? ମତେ ଅବାଗିଆ।
ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିଲିଣି, ଏବେ ଶୋଇବା। ବିଛଣା ବି ଏପଟ ରେଡ଼ି। ତ ରହିଲି, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.